କୁଞ୍ଚୁ କୁଞ୍ଚିଆ ବାଳ ହେଲେ ଟିକେ ମୁଁ ତମକୁ ଅଧିକା ଦେବି। ଆଉ ବାଳ ଦବ, ସୁନୁ ପାମ୍ପୁଡ଼ି ନବ। ଲେ, ଗଲ କିରେ, ଧାଇଁ ଆସ, ଧାଇଁ ଆସ। ବାଲ ବଦଳି, ବାଲ ବଦଳି, ସୁନ ପାମ୍ପୁଡ଼ି, ବାଲ ବଦଳି। ହଁ, ଅଛି, ଧାଇଁ ଆସ, ଧାଇଁ ଆସ। ହଇରେ ପୁଅ, ତମ ଘରେ ଦିଟା ବୋତଲ ଅଛି?
ମୋ ମା କହୁଥିଲା, ମୁଁ
ହଉ, ଯାଅ ଆଣିକି ଆସିବୁ।
ହଁ।
କିରେ ପୁଅ, ଏଇ ବୋତଲଟା କୋଉଠି ସାଇତିକି ରଖିଥିଲୁ କିରେ?
ଆମ ଖଟ ତଳେ।
ଇରେ ପୁଅ, ତୋ ବୋଉ ତ ଏତେ ଦିନ ହେଲା ଗଲା, ଏ ବୋତଲ ତକ ସାଇତିକି ତୋ ସୁନ ପାମ୍ପୁଡ଼ି ଖାଇବ ବୋଲି ରଖିଥିଲୁ?
ହଁ।
ହଉ, ଦିଏ ଦିଏ। ଇରେ ହେଇ, ଏ ତଳେ ଢାଳିଲୁଣୁ? ଗୋଟେଇବି? ହଉ, ଗୋଟଉଛି, ହାତ ମାରିବୁନୁ। ଦେ, ମୁଁ ଦିଏ।
ଭାଇନା,
ଏ ଭାଇ, କିରେ?
ଭାଇନା, ଏପଟେ, ଏପଟେ, ଏପଟେ। ଏ ନୟାସର ନିବିଡ଼ା।
ଇରେ ବାବୁ, ପୁରା ମଦ ଆଣିଛୁ?
ମତେ ଗୋଟେ ସୁନୁ ପାମ୍ପୁଡ଼ି ଦିଅ।
ଇରେ ବାବା, ବାଳ ଫାଳ କିଛି ମିଳିଲାନି?
ବାଳ ନାହିଁ।
ଆଉ?
ଏଇ ନୟାସର ନିବିଡ଼ା।
ହଁ, ହଉ।
ସୁନୁ ପାମ୍ପୁଡ଼ି ଦିଅ।
ହଉ, ଯାହା ହବ ହେଇ ରେଟରେ ତତେ ମୁଁ ଦେଇଦଉଛି।
କେତେ ହବ?
ଯାହାହେଲେ ଏଇ ସାଇଜ ହବ। ବୋଉ ତୋ ବୋଉଠୁ ଟିକେ ବାଳ ଆଣିଲେ ଟିକେ ବଡ ସାଇଜ ନବ।
କେତେ ସାଇଜି? ମୋ ବୋଉର ବାଳ ନାହିଁ।
ଆଉ କଣ ଦାନ୍ତିକି ପୁରା ପୁରି ନଣ୍ଡା ହେଇଯାଇଛି?
ଶାନ୍ତିର ବାଳ ଅଛି, ଲମ୍ବା ଲମ୍ବା।
ବୋଲେ ବାଳ ଅଛି?
ଆଉ କଣ ସୁନୁ ପାମ୍ପୁଡ଼ି ଅଛି?
ଇରେ ବା, ମୋ ପାଖରେ ସୁନୁ ପାମ୍ପୁଡ଼ି, ମୋ ପାଖରେ ବାଳ। ତୁ ଯଦି ନ ଆଣିଛୁ, ମୁଁ ତୋତେ ଦେଇଦଉଛି, ଅପେକ୍ଷା କରେ।
କୋଉ ସାଇଜି ସୁନୁ ପାମ୍ପୁଡ଼ି?
ଏଇ ସାଇଜ।
ଏଇଟା? ହଉ ହଉ, ଦିଅ ଦିଅ। ମୁଁ ପୁରେଇ ପାରିବିନି, ମୁଁ ପୁରେଇ। ଭଲରେ ଦେଇଛ ତ?
ବହୁତ ଜଲ୍ଦି ଜଲ୍ଦି ଆଇଲୁ ଆଉ ଜଲ୍ଦି ଜଲ୍ଦି ପଳେଇଲୁ। ଏ ପିଲାଟି ମୋର ଜବର ପରିଶ୍ରମ କଲାଣି, ତୁ ଯା।
ଏଇ ବାବୁ ଦୋକାନରୁ ଗୋଟେ ଆଣିକି ଦେଇଛି ପରା।
ହଉ, ଏ ତ ରୋଡ ସଫା କଲା।
ରୋଡ ସଫା କଲା? ସେଇଟା ପରା ମୁଁ ସଫା କରିଥାନ୍ତି।
ଆଉ ସୁନୁ ପାମ୍ପୁଡ଼ି ସିଏ ଖାଇବନି, ଆଗ ତୁ ଖାଇବୁ, ତୁ ଯା।
ହଉ ହଉ, ମୁଁ ଯାଉଛି, ବାଏ।
ଖାଇବୁନୁ ସୁନୁ ପାମ୍ପୁଡ଼ି ନା ବୋତଲ ଦବୁନୁ? ପିଲାମାନେ, ତମେ କଣ ସୁନୁ ପାମ୍ପୁଡ଼ି ଖାଇବନି? କାହିଁକି? ପେଟ ଖରାପ? ହଉ, ମୁଁ ଆଗକୁ ଯାଉଛି। ଆଉ ଆରେ ବାଳ ଫାଳ ନାହିଁ ଯଦି ପଇସା ଟିକେ ଆଣିକି ଆସ, ସୁନୁ ପାମ୍ପୁଡ଼ି ଦିଟା ନେଇ ଖାଇଦବ ବସିକି। ହଉ, ମୁଁ ଯାଉଛି। ଆ ବାପା। ବାଳ ଦବ ବାଳ, ବାଳ ଦବ ବାଳ।
ଓ ସାନ ପାମ୍ପୁଡ଼ି ଭାଇ।
ହଁ।
ସାନ ପାମ୍ପୁଡ଼ି ଟିକେ ଦିଅ।
ହଉ।
ପେଣ୍ଡୁ ଭାଇ, ତମେ ବାଳ ବେପାରୀ?
ହଁ। ଆଉ ବାଳରୁ ଭଲ ଲାଭ।
ହଁ।
ହେଇନି, ତୁ ଯୋଉ କେନ୍ଦା କେନ୍ଦା ବାଳ ରଖିଛୁ, ମୁଁ କଣ ଭାବୁଛି କହିଲୁ?
କଣ?
ଏଠିକି ଆ।
ଯିବି?
ହଁ, ମୁଁ ଭାବୁଛି ଏକାଥରେ ଖୁର ଲଗେଇ ଚାଞ୍ଚି ନେବି ଆଉ।
ନାଇଁ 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 ନାଇଁ, ତମର ସେ ଖୁରକୁ ଦେଖିଲେ ମୋର ଭାରି ଡର।
ଇଲୋ, କାହିଁକି?
କାହିଁକି?
ହଁ।
ତମର ସେ ଖୁର ନା ଏଇ ଲମ୍ବା।
ଏଇ।
ଥରେ ମାରିଥିଲ।
ହଁ।
ଥରେ ମାରିଥିଲ, ଏଯାଏ ଦରଜ ଯାଇନି।
ହ୍ୟାଲୋ, ଜାଣିଲୁ, ସେଦିନଠୁ କାହାରିଠି ମାରିବି, ଆଉ ଥରେ ମାରିବି। ସେଦିନଠୁ ରହି ରହି ରହୁଣିଆ ହେଇଗଲାଣି।
ହଁ।
ଆଜି ଏଇଠି ମାରିବି।
ଏଇଠି ମାରିବ?
ହଁ, ଏଇଠି ମାରିବି।
ହେଇଠି ପଣ୍ଡୁ ଭାଇ।
ସବୁ ବାଳ ଚାଞ୍ଚି ନେଇ ନାଣ୍ଡି ଗଲି ନେବି।
ସତରେ?
ହଁ।
ପଣ୍ଡୁ ଭାଇ।
ବୋଲ।
ମାରୁନ, ମୁଁ କଣ ତ ମନା କରୁଛି? ହେଲେ ମୋ ବାପା ଆସିବା ପୂର୍ବରୁ ତମ କାମଟା ସାରିବାକୁ ପଡିବ। ନହେଲେ ସେ ବଜତ ବୁଢା ଆସିଲେ ନା କିଛି କରେଇ ଦବନି।
ଏଇଠି ଆଗ ହାତ ମାରିବି। ପ୍ରଥମେ ଚେକ୍ କରିବି ଖସୁଛି ନା ଲାଗୁଛି। ହଁ, ତାପରେ ବାଳକୁ ଟିକେ ଚିପିବି, ନହେଲେ ସାଇଜ କେତେ ଜାଣିବି କେମିତି?
ଭାଇ।
ହଁ, କହୁଛି।
ଭାଇ।
ବୁଝିଲୁ?
ଆଗ ହାତ ମାରିବ।
ଶୁଣୁ, ତାପରେ ଯାଇ ବାଳକୁ ଟାଣିବି। ଯଦି ଛିଡ଼ିଗଲା ଭଲ।
ଓହୋ, ରୁହ ଟିକେ। ଆଗ ହାତ ମାରିବ, ତାପରେ ଚିପିବ, ତାପରେ ଧରିବ।
ତାପରେ ଯାଇ ଟାଣିବି।
ତାପରେ ଟାଣିବ।
ଯଦି ଛିଡ଼ିଗଲା ଭଲ, ଆଉ ନ ଛିଡ଼ିଲା ଯଦି ଶଳା ଏଇଟା ହାଇବ୍ରିଡ ମାଲ। ତାପରେ ଶୁଣୁ, ସାଇଁ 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 ସାଇଁ।
ସାଇଁ ସାଇଁ ମାରିବ। ହେଇନି, ତମେ ଯାହା କରିବା କଥା କର, ନହେଲେ ମୋ ବାପା ଆସିଯିବ ଯେ ଏମିତି ଗପୁ ଗପୁ ରାତି ପାହିଯିବ।
ଇଲୋ ଇଲୋ, ଶଳା ତୁ ଯେମିତି ହଉଛୁ, ତୋ ଟେମ୍ପରେଚର ଯେମିତି ତାତିଛି, ଶଳା ମୁଁ ନ ମାରିଲେ ତୁ ମତେ ଓଲଟି ମାରିବୁ।
ମୋ ଘର ଭିତରେ ଏମିତି କଣ ସାଉଣ୍ଡ ହଉଛି? କିଏ ଗୋଟେ ତେଣ୍ଡାରେ ପାଣି ଛାଡୁଛି ନା କଣ? ଯାଇ ଦେଖେ। ଏ, ଇଏ ତ ମୋ ଝିଅ ମଇନା। ଇଏ ଶଳା ଟୋକା କିଏ?
ମୋ ପଛରୁ କିଏ କେଞ୍ଚୁଛ? ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତ ଅଛି।
ଭାରି ମଜା ଲାଗୁଛି। I love you.
କି ଶଳା କୁକୁରିଆ ପ୍ରେମ ଏ! ଏ ଏ ଏ ଏ, ରାସ୍ତାଘାଟ କିଛି ମାନିଲେ ନାହିଁ, ୟା ପରେ ଯୋଉଠି ନାହିଁ ସେଇଠି ଚଢିଲେ। ଏ ଏ ଏ ଏ। ଇଏ ଶଳା ପେଣ୍ଡୁ, ଏ ଏ ଏ ଏ, କଣ କରୁଥିଲୁ ଏ? କଣ
ଜମି ଚଷୁଥିଲି। କିରେ ଶଳା, ସେ ଜମି ଏତେ ହେଇଠି ମୋ ଲଙ୍ଗଳ ମୁଣ୍ଡ ଭାଙ୍ଗି ଯାଇଥାନ୍ତା।
ହେଇଟି ହାଲିଆ ଲାଗୁଛି କି? ଆସ ଆସ, ମୁଁ ତମ ଗୋଡ ଚିପି ଦେବି, ଆସ।
ବଜା ଚକି କହିଲା କଣ, ଆସ ମୁଁ ଗୋଡ ଚିପି ଦେବି। ଏ ଏ ଏ, ରାଣ୍ଡି ଛୁଆ, ଦିନକ ପାଇଁ ବାପର ଗୋଡ ଘଷି ନାହୁଁ, କହିଲା କଣ, ଆସ ଗୋଡ ଚିପି ଦେବି। ଏ ଏ ଶଳା ପେଣ୍ଡୁ, ଏ କଣ କରୁଥିଲୁ ଏ?
ଇଏ ଶଳା, ମୁଁ ପରା ଜମି ଚଷୁଥିଲି।
ହଁ।
ବା ବହୁତ ପରିଶ୍ରମ କରିଛନ୍ତି।
ବୋଲ। ହଁ।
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 ମନ ଦେଇ।
ହଁ।
ବହୁତ ବଳ କଷିଛନ୍ତି।
ଭାରି ପାରିବାର ନାଇଁ।
ହଁ।
ଏଇ ଏଇ।
ତାଙ୍କର ବିଶ୍ରାମ ଦରକାର।
ୟା ପରେ ଯଦି ପଥର ଟେକୁଥିଲା, କହିଲା କଣ ନା ବାପା ହାଲିଆ ହେଇଯାଇଛି।
ତମେ କାହିଁ ବୁଝିବ ସେ ଯନ୍ତ୍ରଣା?
ହଁ।
ତମେ କାହିଁ ବୁଝିବ ସେ ଯନ୍ତ୍ରଣା? ସବୁ ବଳ ଚାଲିଗଲା। ଏଇଠି ଶ୍ୱଶୁର ଭଲ ବିହନ ବୁଣିଛି। ଆସନ୍ତା ବର୍ଷ ଏତେବେଳକୁ ତମ ଝିଅ କୋଳରେ ଛୁଆ ଥବ, ଆଉ ତମେ ଅଜା ନାତି ଦି ଜଣ ଯାକ ଗେଲ ହବ।
ହଁ, ବାଲୋ।
ହଁ।
ମତେ ସେମିତି ସେମିତି ଲାଗୁଛି।
ହଁ।
ମୋ ପେଟ ଭିତରେ, ମୋ ପେଟ ଭିତରେ କିଏ ଗୋଟେ କାମୁଡୁଛି।
ହଁ।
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 ହବ, ଧୀରେ ଧୀରେ ସେମିତି ଲାଗିବ।
ଲାଗିବ।
ନିଆଁ ପଡ଼ିଛି, ଆଉ କିଛି ଦିନ ପରେ ସେଠି ଅଟାଳିକା ହୋଇ ଠିଆ ହବ।
ତୁ ଶ୍ୱଶୁର ପୁଅ, ଏଇ ଚିଟଫଣ୍ଡ ଟଙ୍କାକୁ ନେଇ ମତେ ବ୍ଲାକମେଲିଂ କରୁଛୁ ନା ରେ? ଏଇ, ମୋ ସଜ ଝିଅଟାକୁ ଅସଜ କରିସାରିଲାଣି।
ହେଇନି, ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କରିଦିଅ, ନହେଲେ ତମ ଝିଅ ବାହା ହେବା ପୂର୍ବରୁ ମା ହୋଇ ବସିବ। ଏଇ, ମୁଁ ଏଥର ଆସୁଛି ଡାର୍ଲିଂ।
ହେବି ପେଣ୍ଡୁ ଭାଇ, ମଝିରେ ମଝିରେ ମୋ ବା ନଥିଲେ ଦେଖା କରି ଆସିବ।
ହେଲେ ବେଳେ ବେଳେ କାହିଁକି, ମୁଁ ବାର ବାର ଆସିବି ଆଉ ରନ୍ଧାନ ନାଚିବି। ଏଇ ଆସୁଛି, ଆସୁଛି।
ବା ବାଲୋ, ବଜାର ଯାଇଥିଲ?
ହଁ।
ଆସିଲ? ଆମ ପାଇଁ ଚକୋଲେଟ ଆଣିନ?
ନାଇଁ।
ହଉ ବା, ଗୋଟେ କାମ କରନ୍ତୁନି, ମତେ ୟା ସାଙ୍ଗରେ ବାହାଘର କରନ୍ତୁନି?
ଚାରି ଟୋକି କହିଲା କଣ ନା ମତେ